ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ପୁଣି କରୋନା ବିସ୍ଫୋରଣ, ଦେଶରେ ଲଗାତାର ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି 8329 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 10 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 4216 ଜଣ ସଂକ୍ରମିତ। କେରଳ ଏବଂ ମହାରାଷ୍ଟ୍ରରେ ଉପରମୁହାଁ କରୋନା ଗ୍ରାଫ। ସେହିପରି ଆଜି ରାଜ୍ୟରେ ମୋଟ 24 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 15 ଜଣ ଏବଂ ଲୋକାଲ କେସ୍ ରହିଛି 9। କରୋନା ବିସ୍ଫୋରଣ ଧୀରେ ଧୀରେ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ଲଗାତାର ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ତେବେ ଦିନକରେ 10 ଜଣଙ୍କ ଜୀବନ ନେଇଛି କିଲର ଭାଇରସ ଏବଂ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 4216 ଜଣ ସଂକ୍ରମିତ। କେରଳ ଏବଂ ମହାରାଷ୍ଟ୍ରରେ ଉପର ମୁହାଁ ରହିଛି କରୋନା ଗ୍ରାଫ। ସେହିପରି ଆଜି ଯଦି ଆଜିର କଥା ଦେଖିବା, ତେବେ ରାଜ୍ୟରେ ମୋଟ 24 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 15 ଜଣ ଏବଂ ଲୋକାଲ କେସ୍ ରହିଛି 9 ଜଣ। ପୁଣି କରୋନା ବିସ୍ଫୋରଣ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଦେଶରେ ଲଗାତାର ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ତେବେ ଆଜି 8329 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 10 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 4216 ଜଣ ସଂକ୍ରମିତ। ଏନେ ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହିଛନ୍ତି। ଡକ୍ଟର ଧର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଆକଳନ କରାଯାଉଛି ବା ଯେଉଁ କଥା କୁହାଯାଉଛି ଯେ ଆଗକୁ ଏକ ମିନି ଲହରର ସାମ୍ନା ମଧ୍ୟ ଆମକୁ କରିବାକୁ ପଡ଼ିପାରେ?
ନିଶ୍ଚୟ। ଆପଣ ଦେଖନ୍ତୁ, ବିଗତ ଗୋଟେ ସପ୍ତାହ ଧରି ଯଦି ଆପଣ ଦେଖିବେ ରିପୋର୍ଟ, ବିଗତ ଗୋଟେ ସପ୍ତାହ ଧରି ଧୀରେ ଧୀରେ ସଂକ୍ରମଣ ବଢୁଛି ଏବଂ ଚାରି ପାଞ୍ଚଟି ରାଜ୍ୟରେ ସଂକ୍ରମଣ ବଢୁଛି। ମହାରାଷ୍ଟ୍ର ଏବଂ ମୁମ୍ବାଇରେ ସଂକ୍ରମଣ ସବୁଠୁ ଅଧିକା ପରିମାଣରେ ବଢୁଛି। ଆମେ ଆଗରୁ ବି ଦେଖିଛେ, ବିଗତ ଲହରୀ ଗୁଡିକରେ ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ, କେରଲା ଭଳି ଷ୍ଟେଟରେ ପ୍ରଥମେ ବଢେ, ତାପରେ ଅନ୍ୟ ରାଜ୍ୟ ଗୁଡିକ ବଢେ। ଯଦି ବହୁତ ବେଶୀ ସଂକ୍ରମଣ ହଉଛି, ଏବେ ବି ହସ୍ପିଟାଲାଇଜେସନ ବହୁତ ବେଶୀ ହଉନାହିଁ, ଗୁରୁତର ବେଶୀ ହଉନାହିଁ, କିନ୍ତୁ ଚିନ୍ତାର ବିଷୟ ଯେ ଛୋଟ ଛୁଆମାନଙ୍କୁ ବେଶୀ ସଂକ୍ରମଣ ହଉଛି ଏବଂ ଯେହେତୁ ହସ୍ପିଟାଲାଇଜେସନ ହଉନି, ଆମକୁ ସତର୍କ ରହିବାକୁ ପଡିବ। ଏବେ ଆଜି 8000 ଉପରେ ସଂକ୍ରମଣ ହଉଛି। ବିଗତ କିଛି ଦିନ ଧରି ଧୀରେ ଧୀରେ ସଂକ୍ରମଣ, ପଜିଟିଭ ହାର ମଧ୍ୟ ବଢି ବଢି ଚାଲିଛି। 2 ପଏଣ୍ଟ ଉପରେ ଯେହେତୁ ପଜିଟିଭ ହାର ହେଲାଣି, ତେଣୁ ଅନ୍ୟ ରାଜ୍ୟ ଗୁଡ଼ିକ ବି ସଂକ୍ରମଣ ବଢିବାର ସମ୍ଭାବନା ଅଛି। ବର୍ତ୍ତମାନ ଯେହେତୁ କୋଭିଡ ଆପ୍ରୋପ୍ରିଏଟ ନିୟମ କେହି ମାନୁନାହାନ୍ତି, ମାସ୍କ ପିନ୍ଧିବା ପ୍ରାୟ ସମସ୍ତେ ଭୁଲିଗଲେଣି। ଅନ୍ୟ ରାଜ୍ୟ ଗୁଡ଼ିକରେ ମାସ୍କ ମାଣ୍ଡାଟୋରି କଲେଣି। ବାଙ୍ଗାଲୋର କଥା ଦିଅନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ ଏବଂ ମହାରାଷ୍ଟ୍ରରେ ମଧ୍ୟ କରାହେଲାଣି। ତେଣୁ ସମ୍ଭବତଃ ଆମ ରାଜ୍ୟରେ ସଂକ୍ରମଣ ବଢିବା ପୂର୍ବରୁ ଏଇ ନିୟମ ଗୁଡ଼ିକ ପୁଣି ପ୍ରଣୟନ କରିବାକୁ ଦରକାର ପଡିପାରେ। ଆଉ ଯୋଉ ଜାଗାରେ ବେଶୀ ଇନଫେକ୍ସନ ହଉଛି କିମ୍ବା ଫୋକସ ଅଫ ଇନଫେକ୍ସନ ଯୋଉଠି ରହୁଛି, ସେଇଠି ଟେଷ୍ଟିଂକୁ ଆମକୁ ବଢେଇବାକୁ ପଡିବ। ଯେମିତି ମୁଁ ଆଗରୁ ବି ଆଲୋଚନା କରିଛେ, ଜେନେଟିକ ଟେଷ୍ଟିଂ ହଉଛି ଗୋଟେ ଉପାୟ ଯୋଉଥିରେ ଆମେ ନୂତନ ଭୂତାଣୁ କିମ୍ବା ନୂତନ ପ୍ରକାର ଭେଦ ଜାଣିବା ପାଇଁ ଆମକୁ ଜେନେଟିକ ଟେଷ୍ଟିଂକୁ ବଢେଇବାକୁ ପଡିବ, ଆରଟିପିସିଆର କୁ ମଧ୍ୟ ବଢେଇବାକୁ ପଡିବ ଆଉ ଲୋକମାନଙ୍କୁ ପୁଣି ସଚେତନତା ବାର୍ତ୍ତା ଦେବାକୁ ପଡିବ। ଏବେ ବି ଯଦି ଆମେ ସଚେତନ ରହିବା, ସମ୍ଭବତଃ ଆଗତ ଭବିଷ୍ୟତରେ ସଂକ୍ରମଣ ଠାରୁ ଆମେ ଦୂରେଇ ପାରିବା। ଏସ୍ପେସିଆଲି ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଛୋଟ ଛୁଆମାନେ, ଯୋଉମାନେ ସ୍କୁଲ ଗୋଇଂ, ସେମାନଙ୍କ କ୍ଷେତ୍ରରେ କିମ୍ବା ଯୋଉ ଜାଗାରେ ବେଶୀ ସଂକ୍ରମଣ ହବାର ସମ୍ଭାବନା ଅଛି, ସ୍କୁଲ, ମଲ୍, ଯୋଉଠି ବାହାରେ ଲୋକ ଜନ
ନିହାତି ଡକ୍ଟର ଧର, ଯୋଉ କଥା ଆପଣ କହୁଛନ୍ତି, ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଲଗାତାର ଭାବରେ କରୋନା ସଂକ୍ରମଣ ଦେଶରେ ତ ବୃଦ୍ଧି ପାଉଛି। ଏପଟେ ଯଦି ଆମେ ରାଜ୍ୟ କଥା ଆଲୋଚନା କରୁଛେ, ଆଜି କଥା ଯଦି ଆମେ ଦେଖିବା, ଆଜି ମୋଟ 24 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି ଆମ ରାଜ୍ୟରେ। ଯଦିଓ ରାଜ୍ୟର ସ୍ଥିତି ବର୍ତ୍ତମାନ ସୁଦ୍ଧା ବିଗିଡ଼ି ନାହିଁ, କିନ୍ତୁ ଆଗକୁ ବିଗିଡ଼ିବନି ସେ କଥା ଆମେ କହିପାରିବାନି, କାହିଁକିନା ଆଗକୁ ଆପଣ ଦେଖନ୍ତୁ ରଥଯାତ୍ରା ରହୁଛି, ରଜ ରହୁଛି ଏବଂ ଗୋଟିଏ ଦିନ ପରେ ଆପଣ ଦେଖନ୍ତୁ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ମଧ୍ୟ ରହିଛି। ଲୋକେ ଗ୍ୟାଦରିଂ ହେବେ, ଏକତ୍ରିତ ହେବେ, ତେଣୁ ଲୋକେ କିଭଳି ଭାବରେ ସତର୍କ ହେବେ? ଲୋକଙ୍କ ମନରେ ଇଏ ପ୍ରଶ୍ନ ରହୁଛି ଯେ ଯେଉଁମାନେ କି ତିନୋଟି ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି, ହୁଏତ ସେମାନଙ୍କ ପ୍ରତି ସେଭଳି କିଛି କରୋନା ସଂକ୍ରମଣ ହେବାର ଆଶଙ୍କା ନାହିଁ। ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଦେଖନ୍ତୁ, ଆଗତ ଗୋଟେ ଦିନ ଭିତରେ ଯୋଉ ମ୍ୟାଚ୍ ହେବ, ସେ କଥା ପ୍ରଥମେ ହଜାର ହଜାର ଦର୍ଶକ ଏକା ସାଙ୍ଗେ ମିଶିକି ରହିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିପାରିବେନି, କିନ୍ତୁ ମାସ୍କ ନିଶ୍ଚୟ ମ୍ୟାଣ୍ଡାଟୋରି କରିବା ଦରକାର। ପ୍ରତ୍ୟେକଙ୍କ ମୁହଁରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାସ୍କ ରହିବା ଦରକାର ଅଛି। ଯୋଉମାନେ କୌଣସି ବି ଲକ୍ଷଣ ଅଛି, ବାହାରେ ଟେଷ୍ଟିଂ, ଟେମ୍ପରେଚର ଚେକିଂ ଯେମିତି ପୂର୍ବରୁ ହଉଥିଲା, ସେଟା ହବା ଦରକାର ଅଛି। ଯୋଉମାନେ ଲକ୍ଷଣଯୁକ୍ତ ଅଛନ୍ତି, ସେମାନଙ୍କୁ ପ୍ରୋହିବିଟ କରିବା କଥା ମ୍ୟାଚ୍ କରିବା ପାଇଁ। ଏବଂ କୌଣସି ଜାଗାରେ ଯୋଉଠି ଜନସମାରୋହ ହଉଛି, ସେ ସାମାଜିକ ହଉ, ସାଂସ୍କୃତିକ ହଉ କିମ୍ବା ଆମୋଦ ପ୍ରମୋଦ ପାଇଁ ହଉ, ସେଠି କିଛିଟା କଟକଣା ରହିବା ଦରକାର ଅଛି। ବର୍ତ୍ତମାନ ପରିସ୍ଥିତିରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମ ରାଜ୍ୟ ଟିକେ ସେଫ୍ ଷ୍ଟେଟରେ ଅଛି, କିନ୍ତୁ ଅବସ୍ଥା ବିଗିଡି ନଯାଉ, ପୂର୍ବ ସ୍ଥିତି ଭଳିଆ।
ତା ପୂର୍ବରୁ ଆମକୁ ନିଶ୍ଚୟ ସଚେତନ ହେବାକୁ ପଡିବ। ରାଜ୍ୟ ସରକାର ସେଥିପାଇଁ ନିଶ୍ଚୟ ତତ୍ପର ଅଛନ୍ତି। ଗଲା କାଲି ପରଦିନ ମିଟିଂ ହେଇଛି, କୋଉଠି କେମିତି ପଦକ୍ଷେପ ନିଆଯିବ। ତେଣୁ ଆମେ ଆଶା କରିବା ଯେ ଲୋକମାନେ ଯୋଉ ସଚେତନତା ଆଗରୁ ମେଣ୍ଟେନ କରିଥିଲେ ବିଗତ ଲହରୀ ଗୁଡ଼ିକ, ପୁଣି ସେମିତି କରିବେ ଏବଂ ମାସ୍କକୁ ପୁଣି ଫେରି ଆସିବ, କାରଣ କୋଭିଡ ସହିତ ଆମକୁ ବଞ୍ଚିବାକୁ ପଡିବ। କାରଣ କୋଭିଡର ପ୍ରକାରଭେଦ, ନୂତନ ପ୍ରକାରଭେଦ, ଯୋଉ ମ୍ୟୁଟେସନ, ଏଇଟା ହବା ଅବସମ୍ଭାବୀ। ତେଣୁ ଏଇ ମାସ୍କ ଯଦି ଯୋଉମାନେ ତିନି ତିନିଟି ଭ୍ୟାକ୍ସିନ ନେଇଛନ୍ତି ସେମାନେ ଭାବି।
ନିହାତି ମୋଟାମୋଟି ଭାବରେ ପୂର୍ବରୁ ଯେଉଁଭଳି ଭାବରେ ଆମେ ସତର୍କତା ଅବଲମ୍ବନ କରୁଥିଲେ, ମାସ୍କ ପରିଧାନ କରୁଥିଲେ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ଇଏ ସବୁ ଦିଗକୁ ବର୍ତ୍ତମାନ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।